କଟକରେ ପୁଣି ଫାଟିଲା ଭୂତଳ ପାଣି ପାଇପ୍। ବାଦାମବାଡ଼ି ଟ୍ରାଫିକ୍ ଛକରେ ପାଇପ୍ ଫାଟି ଅଞ୍ଚଳ ଜଳମଗ୍ନ ହୋଇଛି। ହଠାତ୍ ପାଇପ୍ ଫାଟି ମାଟି ତଳୁ 20 ଫୁଟ ଉଚ୍ଚକୁ ଉଠିଥିଲା ପାଣିର ଫୁଆରା। ପାଇପ୍ରୁ ପାଣି ନିର୍ଗତ ହୋଇ ପିଚୁ ଫାଟିଯିବାରୁ ଜଣେ ବାଳିକା ସାମାନ୍ୟ ଆହତ ହୋଇଛନ୍ତି। ଅଞ୍ଚଳରେ ପାଣି ମାଡ଼ିଯିବାରୁ କିଛି ସମୟ ପାଇଁ ଯାତାୟାତ ପ୍ରଭାବିତ ହୋଇଥିଲା। ଲାଇନ୍ ଚେକ୍ କରିବା ସମୟରେ ପାଇପ୍ ଲାଇନ୍ ଲିକ୍ ହେବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ପାଣି ବନ୍ଦ କରାଯିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। କିଛିଦିନ ତଳେ ରାଜାବଗିଚା ଅଞ୍ଚଳରେ ପାଣି ପାଇପ୍ ଫାଟି ଅନୁରୂପ ଅବସ୍ଥା ସୃଷ୍ଟି ହୋଇଥିଲା। ଲିଙ୍କ ରୋଡ୍ ନିକଟରେ ପାଇପ୍ ଫାଟି ପାଣି ନିର୍ଗତ ହେବା ପରେ ଅଞ୍ଚଳରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମର ଯେଉଁ ସିଡ଼ିଏରୁ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ପାଣି ଆସୁଛି, ଟାଙ୍କି ସଫା ହେଉଛି, ପାଇପ୍ ଲାଇନ୍ ସଫା ହେଉଛି। ଯେଉଁଠି ବାଇଚାନ୍ସ ଟିକେ ଆମର ପାଇପ୍ ଲାଇନ୍ରେ ଟିକେ ଦୁର୍ବଳତା ଯେଉଁଠି ରହୁଛି, ସେଠୁ ଜାଣିଛନ୍ତି ଆପଣ 600 700 ଏଚ୍ପିର ମଟର ଚାଲିଛି, ତେଣୁ ପାଇପ୍ ଲାଇନ୍ଟାକୁ ସେଇଠି ଲିକ୍ କରେଇ ଦେଉଛି। ଯାହା ହଉ, ଏଇଟା ଗୋଟେ ଆମେ ଜାଣିପାରିଲୁ, ଆଜି ହେଲେ ଜାଣିପାରିଲୁ ଜଲ୍ଦି ଏଇଟା ଗୋଟେ ଲିକ୍ ହେଇପାରୁଛି ହେଲା। ତେଣୁ ଏଇଟା ସଜଡ଼ା ହେଇଯିବ। କୌଣସି ଦୁର୍ଘଟଣା ଏଇଟା ନୁହେଁ କି ଲୋକମାନଙ୍କର କିଛି ଅସୁବିଧା ହେବନି। ଯେଉଁଠି ଲିକ୍ ହେଇଗଲା, ଏଇଟା ଅନ୍ତତଃ ସୁଧାରି ଦିଆଗଲା। ଆଗାମୀ ଦିନରେ ଜନସାଧାରଣ ଟିକିଏ କଷ୍ଟ ଭୋଗିଲେ ମଧ୍ୟ 24 ଘଣ୍ଟା ପାଣି ପାଇବେ।